ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ କହିବି ଆପଣ କେମିତି ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଟୁରିଷ୍ଟକୁ ପଠାଇବେ ଭୁଟାନ। ଭୁଟାନ କେମିତି ପଠାଇବେ ଟୁରିଷ୍ଟକୁ, ତାପରେ ଡିଟେଲ୍ସରେ କହିବି। ତ ଆଜିର ଟପିକ୍ ହେଲା ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ ଉପରେ। ତ travel and tour business, travel agency କେମିତି ଷ୍ଟାର୍ଟ କରିବେ, ତାପରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି। ତ ମୁଁ ଆପଣଙ୍କୁ କହୁନି କି ଆପଣ rent a car rental business start କରନ୍ତୁ। କାର୍ ରେଣ୍ଟାଲ୍ ବିଜନେସ୍ରେ କହୁନି, ମୁଁ ଆପଣଙ୍କୁ କହୁଛି ଇଣ୍ଟରନ୍ୟାସନାଲ୍ ଟୁର୍ ପ୍ୟାକେଜେସ୍ କେମିତି ସେଲ୍ କରିକି ଆପଣ ପଇସା ଭଲ ବନେଇ ପାରିବେ। Travel and tour packages sell କରିକି, international and domestic travel packages, ଠିକ୍ ଅଛି। ତ କେମିତି ଆପଣ ଷ୍ଟାର୍ଟ କରିପାରିବେ ଟ୍ରାଭେଲ୍ ଏଜେନ୍ସି, ତାପରେ ମୁଁ ଭିଡ଼ିଓଜ୍ ବନେଇ ସାରିଛି। ଆପଣ ମୋ କଣ୍ଟିନ୍ୟୁଅସଲି ଯଦି ମୋ ଭିଡ଼ିଓଜ୍ ଦେଖିବେ, ତାହେଲେ ଆପଣ ଜାଣିପାରିବେ how to start a travel and tour business in Odisha. ତ ଓଡ଼ିଶାରୁ କେମିତି ଆପଣ ଭୁଟାନକୁ ପଠାଇବେ? ଭୁଟାନ ଗୋଟେ ଦେଶ ଅଛି, ଛୋଟ ଦେଶ ଅଛି, ନର୍ଦର୍ନ ପାର୍ଟ ଅଫ୍ ଇଣ୍ଡିଆରେ ଲୋକେଟେଡ଼ ଅଛି। ନର୍ଥ ପାର୍ଟ ଅଫ୍ ଇଣ୍ଡିଆରେ ଭୁଟାନ ଛୋଟ ଦେଶ। ଭୁଟାନର ରାଜଧାନୀ ହେଲା ଥିମ୍ପୁ। ଆଉ ଭୁଟାନକୁ ନର୍ଥ ସାଇଡ଼୍ ଅଫ୍ ଇଣ୍ଡିଆରୁ ବାଇ ରୋଡ଼ ଦ୍ୱାରା ବି ଆପଣ ଟ୍ରାଭେଲ୍ କରିପାରିବେ, ବଟ୍ ବେଟର୍ ଆପଣଙ୍କର ଟୁରିଷ୍ଟକୁ ଆପଣ ବାଇ ଏୟାର ଦ୍ୱାରା ପଠାଇବେ। From Odisha to Bhutan Thimphu by air ଦ୍ୱାରା ପଠାଇବେ। ତ କେମିତି ପଠାଇବେ, ତାପରେ ଡିଟେଲ୍ସରେ କହିବି। ତ ବାଇ ଏୟାର ଦ୍ୱାରା କାଲକାଟା, ଆପଣଙ୍କର ଭୁବନେଶ୍ୱର ଟୁ କାଲକାଟା, କାଲକାଟା ଟୁ ଭୁଟାନ କିମ୍ବା ଭୁବନେଶ୍ୱର ଟୁ ଡେଲି, ଡେଲି ଟୁ ଭୁଟାନ, ଏ ଦୁଇଟା ରୁଟ୍ ଦ୍ୱାରା ଆପଣ ଇଜିଲି ଆପଣଙ୍କ ଟୁରିଷ୍ଟକୁ ଭୁଟାନ ପଠାଇ ପାରିବେ। ଭୁଟାନ ଯିବା ପାଇଁ ଇଣ୍ଡିଆନ୍ ଟୁରିଷ୍ଟକୁ ଭିଜା ଦରକାର ନାହିଁ। Visa 15 days visa on arrival ମିଳିଯିବ। ଭିଜା 15 ଦିନ, 15 ଦିନ ଆପଣଙ୍କ ଟୁରିଷ୍ଟ ଭୁଟାନରେ ରହିପାରିବେ, ଇଣ୍ଡିଆନ୍ ଟୁରିଷ୍ଟ 15 ଦିନ। ଆଉ ନେପାଳ ବି ଆପଣଙ୍କ ଲାଷ୍ଟ ଟାଇମ୍ କହିଥିଲି, ନେପାଳରେ ବି ଆପଣ ଅନଲିମିଟେଡ଼ ଟାଇମ୍ ଇଣ୍ଡିଆନ୍ ଟୁରିଷ୍ଟ ରହିପାରିବେ। ଇଣ୍ଡିଆନ୍ ସିଟିଜେନ୍ ନେପାଳରେ ଅନଲିମିଟେଡ଼ ଟାଇମ୍ ରହିପାରିବେ ୱିଦାଉଟ୍ ଏନି ଭିଜା। ପାସପୋର୍ଟ ଦରକାର ନାହିଁ। ଆଧାର କାର୍ଡ଼ ୟା ପାସପୋର୍ଟ ଦୁଇଟା ହେଲେ ଚଳିବ, ଗୋଟେ ହେଲେ ଚଳିବ। ନେପାଳରେ ଆପଣ ୱିଦାଉଟ୍ ଭିଜାରେ ଆପଣ ଟୁରିଷ୍ଟ ପଠାଇ ପାରିବେ। ଭୁଟାନ ବି ସେମିତିକା। ଭୁଟାନରେ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟକୁ ଟିକେ ରେଷ୍ଟ୍ରିକ୍ସନ୍ ଅଛି। 15 ଦିନ ମିନିମମ୍, ମ୍ୟାକ୍ସିମମ୍ 15 ଦିନ ସେମାନେ ଦିଅନ୍ତି ରହିବା ପାଇଁ। ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଟୁରିଷ୍ଟ ପଠାଇବେ ଟୁ ଭୁଟାନ, ତ 15 ଦିନ ରହିବେ। 15 ଦିନ ତ ମ୍ୟାକ୍ସିମମ୍ 15 ଦିନ। ତ ଆପଣ ବିକିବେ ଆପଣଙ୍କର ଟୁର୍ ପ୍ୟାକେଜେସ୍କୁ 4 ଦିନ, 5 ଦିନ, 6 ଦିନ, 7 ଦିନ ଭିତରେ, 7 ଡେଜ୍ ଭିତରେ ଆପଣ ଟୁର୍ ପ୍ୟାକେଜେସ୍ ସେଲ୍ କରିପାରିବେ। ତ ଭୁଟାନକୁ କେମିତି ଟୁରିଷ୍ଟ ପଠାଇବେ? ତ ଭୁଟାନର ବହୁତ ସାରେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନିଜ୍ ଅଛନ୍ତି ଭୁଟାନରେ। ଭୁଟାନ ବହୁତ ସାରେ ଅଫର୍ କରେ travel tour packages, travel and tour products offer କରେ ଟୁ the international tourist. ତ ଭୁଟାନରେ ବହୁତ ସାରା ଟ୍ରାଭେଲ୍ ଏଜେନ୍ସିଜ୍ ଅଛନ୍ତି। ଭୁଟାନ ଛୋଟ ଦେଶ ହେବା ସୁଦ୍ଧା ବି ସେମାନେ ବହୁତ ସାରେ ମିଲିୟନ୍ସ ଅଫ୍ ଟୁରିଷ୍ଟ ଭୁଟାନ ଆସିଥାନ୍ତି। ଭୁଟାନକୁ ଟୁରିଜିମ୍ ଦ୍ୱାରା ଭଲ ପଇସା ଇନକମ୍ ତାଙ୍କୁ ହୁଏ। ଆଉ ସେଥିପାଇଁ ଭୁଟାନକୁ ଆପଣ ଯଦି ଟ୍ରାଭେଲ୍ ଟୁର୍ କରିବା ପାଇଁ ପଠାଇବା ପାଇଁ ଚାହାନ୍ତି ଆପଣଙ୍କ ଟୁରିଷ୍ଟକୁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭୁଟାନର କିଛି ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ସହିତ ଆପଣ ଟାଇଅପ୍ କରିବାକୁ ପଡ଼ିବ। ତ ଆସନ୍ତୁ ଦେଖାଉଛି ଭୁଟାନରେ କିଛି ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନିଜ୍ ଯାହା ସହିତ ଆପଣ ଟାଇଅପ୍ କରିପାରିବେ। ଭୁଟାନର ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନିଜ୍ କିଛି ଲିଷ୍ଟ ଦେଖାଇଦେଲି। ଆପଣ ଏଇସବୁ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିପାରନ୍ତି। ଏଇସବୁ କମ୍ପାନୀକୁ ଆପଣ କଣ୍ଟାକ୍ଟ କରିପାରନ୍ତି। ଇମେଲ୍ ଏକ୍ସଚେଞ୍ଜ କରନ୍ତୁ, ଇମେଲ୍ ପଠାନ୍ତୁ ତାଙ୍କୁ, ଇଣ୍ଟ୍ରୋଡକ୍ସନ୍ ଲେଟର୍ ତାକୁ ପଠାଇବେ କି ଆପଣ ଜଣେ travel and tour agency in Odisha, India, and ଆପଣ ପଠାଇବା ପାଇଁ ଚାହାନ୍ତି ଟୁରିଷ୍ଟ ଟୁ there country. ତ ତାଙ୍କୁ କୁହନ୍ତୁ travel and tour packages wholesale price ପଠାଇବା ପାଇଁ। ତ ଅଲଗା ଅଲଗା ଟ୍ରାଭେଲ୍ ଏଜେନ୍ସି ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ ପଠାଇଦେବ। ଆପଣ ପ୍ରାଇସ୍କୁ ମ୍ୟାଚ୍ କରନ୍ତୁ। 3 star, 4 star, 5 star ହୋଟେଲର ପ୍ରାଇସ୍ ମ୍ୟାଚ୍ କରନ୍ତୁ। ଆପଣ ଯେଉଁ କମ୍ପାନୀ ସହିତ ଆପଣ କଣ୍ଟାକ୍ଟ ବିଜନେସ୍ କରିବା ପାଇଁ ଚାହାନ୍ତି, ସେ କମ୍ପାନୀର ପ୍ରୋଫାଇଲ୍ ମଗାନ୍ତୁ, ଲାଇସେନ୍ସ ମଗାନ୍ତୁ। ତାକୁ Travel Tourism Authority, Tourism Ministry ତାଙ୍କର ୱେବସାଇଟ୍ରେ ଭୁଟାନର ଚେକ୍ କରନ୍ତୁ whether this company is registered or not. ଯଦି ଏ ଟ୍ରାଭେଲ୍ କମ୍ପାନୀ ଟୁରିଜିମ୍ ମିନିଷ୍ଟ୍ରି ରେଜିଷ୍ଟର୍ଡ ଅଛି, ତାହେଲେ ରେପ୍ୟୁଟେଡ୍ ଟ୍ରାଭେଲ୍ କମ୍ପାନୀ। ତା ସହିତ ଗୋଟେ ଫର୍ମାଲି ଏଗ୍ରିମେଣ୍ଟ ସାଇନ୍ କରନ୍ତୁ। କିଏ ଟର୍ମସ୍ କଣ୍ଡିସନ୍ ପଚାରନ୍ତୁ। ଆପଣ ଷ୍ଟାର୍ଟିଂରେ ବୁକିଂ ଟାଇମ୍ରେ କେତେ ପଇସା ଦେବେ? ନର୍ମାଲି ବୁକିଂ ଟାଇମ୍ରେ 10% ଦିଅନ୍ତି। ତାପରେ ଯେମିତି ଟ୍ରାଭେଲ୍ ଟାଇମ୍ ନଜଦିକ ଆସିବ, ଜଲ୍ଦି ଆସିଯିବ, ଆପଣ 20-30% ପେମେଣ୍ଟ କରିପାରିବେ। ଦେନ୍ ଫାଇନାଲ୍ ପଇସା ଗୋଟେ ଦିନ ଆଗରୁ କିମ୍ବା ଗୋଟେ ଦିନ ଆଗରୁ ଆପଣ 40-50%, 50%, 60% କ୍ଲିୟର କରିଦେବେ ବିଫୋର୍ ଟୁରିଷ୍ଟ ଆରାଇଭାଲ୍। ଆଉ ଯେଉଁଦିନ ଟୁରିଷ୍ଟ ପହଞ୍ଚିବେ, ହୋଟେଲରେ ପହଞ୍ଚିଲା ପରେ ଆପଣ ଫାଇନାଲ୍ ପଇସା ପେମେଣ୍ଟ କରିଦେବେ to the travel companies in Bhutan। ଠିକ୍ ଅଛି? ତ ଏଇଟା ନର୍ମାଲ ପ୍ରୋସିଜିଅର ହୁଏ ଇଣ୍ଟରନ୍ୟାସନାଲ୍ ବିଜନେସ୍ରେ, ଇନ୍ ଟ୍ରାଭେଲ୍ ଆଣ୍ଡ ଟୁର୍ରେ। ସେଥିପାଇଁ ଆପଣ ତାଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରନ୍ତୁ, ଆପଣଙ୍କ ପ୍ରୋଫାଇଲ୍ ତାକୁ ପଠାଇଦେବେ, ତାଙ୍କ ପ୍ରୋଫାଇଲ୍ ଆପଣ ନେଇନେବେ। ଏଗ୍ରିମେଣ୍ଟ ସାଇନ୍ କଲା ପରେ ଆପଣ ଓଡ଼ିଶାରେ ଟ୍ରାଭେଲ୍ ଟୁର୍ ପ୍ୟାକେଜେସ୍କୁ ସେଲ୍ କରିବେ ଭୁଟାନରେ। ସେଥିପାଇଁ ଆପଣଙ୍କୁ ୱେବସାଇଟ୍କୁ ଭଲ ଭାବରେ ୱେବସାଇଟ୍ରେ ଆପଣ ଟୁର୍ ପ୍ୟାକେଜେସ୍କୁ ଆପଣ ସେଲ୍ ଏଡ଼୍ କରନ୍ତୁ, ପ୍ରାଇସେସ୍କୁ ଏଡ଼୍ କରନ୍ତୁ। ତ ଆପଣ ଅଲୱେଜ୍ ଯେତିକି ଆପଣ ଟ୍ରାଭେଲ୍ ପ୍ୟାକେଜେସ୍ ଲେଖିବେ, travel packages plus air tickets, insurance, taxes ଲେଖିବେ, GST ବଗେରା ଲେଖିବେ। ଏକ୍ଜାମ୍ପଲ୍, ଭୁଟାନର ଜଣେ ଟୁର୍ ଅପରେଟର ଆପଣଙ୍କୁ ଦେଲା 50,000 ଟଙ୍କା, 7 days price, 7 days tour packages ₹50,000 ଆପଣଙ୍କୁ ଦେଲା। ତ ଆପଣ ତାକୁ 10,000 ପ୍ରଫିଟ୍ ରଖିଲେ, ସେ 60,000ରେ ବିକିଲେ, ତ 60,000 plus GST plus air ticket plus insurance, ଏଇଭଳିଆ ପ୍ରାଇସ୍ ଏଡ଼୍ କରିକି ଆପଣ ଆପଣଙ୍କ ଟୁରିଷ୍ଟକୁ କହିବେ। ତ କାରଣ ଆପଣଙ୍କୁ ଯେତେବେଳେ ଆପଣଙ୍କର ଇଣ୍ଡିଆରେ, ଓଡ଼ିଶାରେ ଟୁରିଷ୍ଟ ଆପଣଙ୍କୁ 60,000 ଟଙ୍କା ପେ କରିବ, ତ ଅଟୋମେଟିକାଲି ସେ ପଇସାଟା ଆପଣଙ୍କ ଆକାଉଣ୍ଟକୁ ଯେତେବେଳେ ଯିବ, ଆପଣଙ୍କ ବ୍ୟାଙ୍କକୁ, ତ ଅଟୋମେଟିକାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କୁ GST add କରିଦେବ। ସେଥିପାଇଁ ଅଲୱେଜ୍ ମନେ ରଖନ୍ତୁ, ଆପଣଙ୍କ total tour price plus GST plus air ticket plus insurance। Always ହମେଶା ଆପଣଙ୍କ ଟୁରିଷ୍ଟକୁ ଯେତେବେଳେ ପଠାଇବେ ବାହାରକୁ, any country in the world, କୌଣସି ଦେଶକୁ ପଠାଇବେ, ଇନ୍ସୁରାନ୍ସ ଏଡ଼୍ କରନ୍ତୁ। ଇନ୍ସୁରାନ୍ସର ପଇସା ବେଶୀ ନଥାଏ, 1000 ଟଙ୍କା, 2000 ଟଙ୍କା। ଇଣ୍ଟରନ୍ୟାସନାଲ୍ ଟୁର୍ରେ 5000 ଟଙ୍କା, 6000 ଟଙ୍କା, 3000 ଟଙ୍କା ମିଳିବ। କିନ୍ତୁ ଏଇଟା ଗୋଟେ ବିଗ୍ ରିଲିଫ୍ ମିଳିବ ଟୁ your tourist. କାରଣ ଆପଣ ଟୁରିଷ୍ଟ ଫରେନ୍ କଣ୍ଟ୍ରି ଯିବେ, ଯଦି ସେଠି ଆକ୍ସିଡେଣ୍ଟ ହେଇଗଲା, ସେ ବିମାର ପଡ଼ିଗଲେ, କିଛି ବି ହେଇଗଲା, ତ ଯେଟା ଆପଣ ଇନ୍ସୁରାନ୍ସ କମ୍ପାନୀ ତାର ଅଲ୍ the expenses bear କରିବ, ପେ କରିବ। ସେଥିପାଇଁ ଅଲୱେଜ୍ ପ୍ରତି ଟୁର୍ ପ୍ୟାକେଜେସ୍ରେ ଆପଣ ଇନ୍ସୁରାନ୍ସ କଭର୍ କରିବେ, GST add କରିବେ, ଏୟାର ଟିକେଟ୍ ଏଡ଼୍ କରିବେ। ତ ଆପଣଙ୍କୁ କହିଦେଲି tour prices plus air ticket plus GST and plus ଆପଣଙ୍କର ଇନ୍ସୁରାନ୍ସ। ଅଲସୋ ଚେକ୍ କରିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଯେଉଁ ଷ୍ଟେଟ୍ରେ ଆପଣ ଥାଆନ୍ତି, ୱେଦର ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଇମ୍ପ୍ଲିମେଣ୍ଟ କରୁଛି, କିଛି ଏଡ଼୍ କରୁଛି କିଛି ଟ୍ୟାକ୍ସେସ୍, ସେଟା ବି ଆପଣ ଚେକ୍ କରିବେ, ବୁଝିଲେ? ତ ଏଇଟା ମୁଁ କହିଦେଲି ଟୁର୍ ପ୍ୟାକେଜେସ୍ କେମିତି ଏଡ଼୍ କରିବେ। ତ ଆପଣଙ୍କୁ ଯଦି ଆପଣ ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରୁଥାନ୍ତି, ତାହେଲେ କେମିତି ଷ୍ଟାର୍ଟ ହେବ ମୁଁ ଆପଣଙ୍କୁ କହିଦେଲି, ଭୁଟାନରେ କେମିତି ପଠାଇବେ। ଆଉ ଆପଣ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଣ୍ଡ ଇନଷ୍ଟାଗ୍ରାମ, ଏ ଚାରିଟାରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତ ବେଟର୍ ହେବ ଫେସବୁକ୍ ମାର୍କେଟିଂ କରନ୍ତୁ, ଇନଷ୍ଟାଗ୍ରାମ ମାର୍କେଟିଂ କରନ୍ତୁ। କଲେ ଆପଣଙ୍କୁ ଓଡ଼ିଶାରେ ମିଳିପାରିବ, ଲିଡ୍ ମିଳିବ, ଓଡ଼ିଶାରୁ ଟୁରିଷ୍ଟକୁ ଆପଣ ଭୁଟାନ ପଠାଇ ପାରିବେ। ଅଲସୋ ଆପଣ ଲୋକାଲ୍ ନ୍ୟୁଜ୍ ପେପର, ପ୍ରିଣ୍ଟ ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ। Local news paper, local TV, local YouTube ଚ୍ୟାନେଲରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ଦେଇକି ଆପଣଙ୍କୁ ଟୁରିଷ୍ଟ ମିଳିଗଲେ ଆପଣ ଭୁଟାନ ପଠାଇ ପାରିବେ କିମ୍ବା ଏନି କଣ୍ଟ୍ରି ଇନ୍ the world ଆପଣ ପଠାଇ ପାରିବେ। ତ ଆମ କମ୍ପାନୀ booktheholidays.com global travel tour company ଅଛି। ଯଦି ଆପଣ ଆମ ସହିତ ଟାଇ ଅପ୍ କରିବେ, ତାହେଲେ ଆମେ ଆପଣଙ୍କୁ more than 150 destination in the world, ଅଲଗା ଅଲଗା କଣ୍ଟ୍ରିର ଟୁର୍ ପ୍ୟାକେଜ୍ ଆପଣଙ୍କୁ ଦେଇପାରିବୁ। ଆମେ ଆପଣଙ୍କ ଟୁରିଷ୍ଟକୁ ହ୍ୟାଣ୍ଡେଲ୍ କରିବୁ। ତ ଓନ୍ଲି ଆପଣଙ୍କୁ ଲୋକାଲ୍ ଟୁରିଷ୍ଟକୁ ଆରେଞ୍ଜ କରିକି ଆମକୁ ଦେଲେ ଆମେ ଆପଣଙ୍କୁ ଗ୍ଲୋବାଲ୍ ଅଲଗା ଅଲଗା ଡେଷ୍ଟିନେସନରେ ଆପଣଙ୍କ ଟୁରିଷ୍ଟକୁ ବୁଲେଇ ପାରିବୁ। ଯଦି ଆପଣ ଆମ ସହିତ ବି ଟାଇଅପ୍ କରିବା ପାଇଁ ଚାହାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଅଲସୋ ଆପଣ ଯଦି travel and tour business start କରିବା ପାଇଁ ଚାହାନ୍ତି, ଆପଣ ଜାଣିନାହାନ୍ତି କେମିତି ଷ୍ଟାର୍ଟ କରିବେ, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ କେମିତି travel and tour business start କରିବେ ତାର କନସଲଟାନ୍ସି ସର୍ଭିସେସ୍ ପ୍ରୋଭାଇଡ଼ କରିବି। ମାର୍କେଟିଂ କେମିତି ହେବ, କେମିତି ଆପଣ ପ୍ରଫିଟ୍ ପାଇବେ, କେମିତି ଅଲଗା ଅଲଗା ଦେଶର ଅଲଗା ଅଲଗା ଟ୍ରାଭେଲ୍ ଟୁର୍ କମ୍ପାନୀ ସହିତ ଆପଣ ଟାଇ ଅପ୍ କରିକି କଣ୍ଟ୍ରାକ୍ଟ ସାଇନ୍ କରିବେ, କେମିତି ମାର୍କେଟିଂ କରିବେ, କେମିତି ଟୁରିଷ୍ଟ ମିଳିବ, ଅଲ୍ the information ଆପଣଙ୍କୁ କନସଲଟାନ୍ସି ଦ୍ୱାରା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଆପଣଙ୍କୁ ୱେବସାଇଟ୍ ଆମେ ବନେଇବୁ, ଆପଣ ମାର୍କେଟିଂ କରିବୁ, ସବୁ କିଛି କରିବୁ, ତାକି ଆପଣ ଓଡ଼ିଶାରେ ବସିକି travel and tour business start କରିକି ଭଲ ପଇସା ଇନକମ୍ କରିପାରିବେ। ତ ଆଶା କରୁଛି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।